ନମସ୍କାର ଭାଇମାନେ, ଅର୍ଗ୍ରୀନ୍ ପରିବାର ସ୍ୱାଗତ କରି ମଲା ସାଧୁମାନେ। ଯେହେତୁ ଆପଣ ଦେଖୁଛନ୍ତି ଚାଷୀ ହେଲ୍ପ ଓଡ଼ିଶା ଭାଇମାନେ, ଆଉ ଦେଖିପାରୁଥିବେ ଆଜି ଯେଉଁଟା ମାନେ ବୁଲଉଥିଲି ପାଇପ୍ ପୁରା ଶୁକୁଲା, ପାଣି ନାହିଁ, କିଛି ନାହିଁ। ଆଉ ଆଜି ରୁଆ ବି ସରିଯାଇଥାନ୍ତା ଆଜି ଯେଉଁ ରେସ୍ରେ ମାନେ ରୋଇଲେ ଆମର। ତ ସେପଟରେ ରହୁଛନ୍ତି ଆହୁରି ମଧ୍ୟ ଲୋକ। ଆଉ କାହିଁକିନା ପାଣି ତ ଏଠି ବର୍ଷା ପାଇଁ ନାହିଁ କି ପାଣି ନାହିଁ ଭାଇମାନେ। ଆଉ ଏଟା ଇଏ ଉପର ଆଡ଼ୁ ଛାଡ଼ିକି, ମାନେ ଏଇ ଉପର ଆଡ଼ୁ ମାନେ ବାଇ ବାଇକି ଏଇଟା ପାଣି ପୁରେଇଛୁ। ଦେଖିପାରୁଥିବେ ଏଇଟା ଛେକା ହେଇଛି କେତେ ଗୁଡ଼ିଏ, ମାନେ ଛେକିକି ପୁରା ପାଣି ପୁରା ହେଇଛି। ଆଉ ପାଣି ବି ବିଲକୁଲ ନାହିଁ। ଆଜି ତଳା ମରା ତ ସରିବନି ଆଜି ବି, ଅଳ୍ପ ଦିଟା ଯାହା ରଖିଛି, ମୁଁ କାଲି ସକାଳେ ମାରିମି ଆଉ କ'ଣ। ଆଉ ଏଇଟା ବି ପାଣି ନାହିଁ ବିଲକୁଲ, ମାନେ ବାଇକି ସେପଟରୁ ପାଣି ଏଇ ତଳ ପଟୁ ଦେଖିପାରୁଥିବେ, ଏଇ ତଳୁ ଅଣା ହେଇଛି, ପାଣି ବିଲକୁଲ ନାହିଁ ଏଠି। ଆଉ ବର୍ଷା ହେଉଛି, କୁଆଡ଼େ କୁଆଡ଼େ ବର୍ଷା ହେଉଛି ନିହାତି କହିବେ ଭାଇମାନେ, କାହିଁକିନା ଏଠି ଦେଖିପାରୁଥିବେ ଏଠି ପାଣି ଏତିକି ମାନେ ବାଇକ୍ ଏତିକି ପୁରେଇଛି, ମାନେ ବନ୍ଧ ବନ୍ଧ ହେଇଛି ଦେଖିପାରୁଥିବେ। ଏଇଟା ପାଣି ଅଛି କହୁଛନ୍ତି ସମସ୍ତେ, ମାନେ ପାଣି ଭାବୁଥିବେ ପାଣି ଅଛି ବୋଲି, ବିଲକୁଲ ନାହିଁ। ଦେଖିପାରୁଥିବେ ଶୁକୁଲା ସମୁଦ୍ର ପୁରା, ଏଇ ଲାଇନ୍ଟା ପୁରା ଶୁକୁଲା, ମାନେ ଏଇଟା ହେଉଛି ତଳ ଲାଇନ୍, ସବୁଠୁ ପୁରା ତଳ ଲାଇନ୍ ଏଇପଟଟା ହେଉଛି, ମାନେ ଏଇପଟ ଦେଖିପାରୁଥିବେ ପାଣି ଅଛି ଏପଟରେ। ଆଉ ଏଇଟା ହେଉଛି ପାଣି, ମାନେ ଏତିକି ବାଇକି, ମାନେ ଏଇଟାରୁ ବାଇକି ପାଣି ଏଇ ଉପରକୁ ଉଠେଇଛି ପାଣି ଦେଖିପାରୁଥିବେ, ବିଲକୁଲ ପାଣି ବି ନାହିଁ। ଆଉ ସେମିତି ହଳ କରିକି ମାନେ କାଦୁଅ ସେମିତି ନହେଲେ ବି ହେଲେ ବି ସେମିତି ଯେମିତି ହେଲେ ବି ରୋଇବାର ଅଛି। ଆଉ ଦେଖିପାରୁଥିବେ ଏଇପଟରେ ସେଇ ତଳା ଗାଡ଼ି ହିଁ ଏଠି ବି ପାଣି ପୁରା ମାନେ ଶୁଖି ଯାଇଛି ସମୁଦ୍ର, ଟୋଟାଲ ପୁରା ଶୁଖି ଯାଇଛି। ଆଉ ଯେହେତୁ ଆଜି କହିବାର କାରଣ ଯେହେତୁ ଆମର ସେଗୁଡ଼ା ପୁରା ଶୁକୁଲା ଅଛି, ସେଠି ଗାଡ଼ି ଯେଉଁ ଦେଖାଉଥିଲେ ଆପଣଙ୍କୁ ସେଠି କେତେଟା ଚଲାଉଥିଲେ, ଏମିତି ଶୁକୁଲା ଶୁକୁଲା ଅଛି, ସେମିତି ଚଲେଇକି ଦେଖାଯାଉ ଯେତିକି ବି କାଦୁଅ ତ ହେଇଯାଇଥିଲା, କିନ୍ତୁ ଆଉ ଯେତିକି ବି ଅଛି ଆହୁରି 2ଟା କିଆର ରହିଲା, ଏଇଟା ସହିତ 3ଟା କିଆର, ମାନେ ଟୋଟାଲ ଆହୁରି 3ଟା କିଆର ଅଛି, ଏଇଭଳିଆ 3ଟା କିଆରି ଲମ୍ବା ଲମ୍ବା କିଆରି ଅଛି, ବିଲକୁଲ ପାଣି ବି ନାହିଁ। ଆଉ ସେପଟ ଚାଷୀ ଭାଇ ବି ଆପଣ ଦେଖିବେ, ସେଠି ଦେଖିବେ ଟିକେ ଜଷ୍ଟ ନହେଲେ ଦେଖାଯାଉଛି ସେଠି, କାହିଁକି ନା ବିଲକୁଲ ମାନେ ପାଣି ବି ନାହିଁ, ଶୁକୁଲାରେ ପୁରା ରୁଆ ବି ଶୁକୁଲା ରୁଆ ଚାଲିଛି, ବିଲକୁଲ ନାହିଁ। ଆଉ କ'ଣ ଧାନ ରହିବ ଏ ବର୍ଷ ମୁଁ ଚିନ୍ତା କରିପାରୁନି, ମାନେ ଧାନ ରୁଆ ମାନେ ଭାରି ଟେନସନ୍। ଦେଖିପାରୁଥିବେ ଏଇଟା ପାଣି ନାହିଁ ବିଲକୁଲ ଭାଇ, ଏଇଟା କାଦୁଅ ହେଇନି, ମାନେ ଖାଲି ଉର୍ଦା ମରା ହେଇଛି କହିବାକୁ ଗଲେ ଯେଉଁଟା କହୁଛନ୍ତି। ଆଉ ପାଣି ଥିଲେ କାଦୁଅ ହେଇଯାଇଥାନ୍ତା, କାଦୁଅ କରିକି ମାରିଥାନ୍ତି। ଗାଡ଼ି ସେପଟରେ ଶୁକୁଲାରେ ଛିଡ଼ା କରିଦେଇଛି ଦେଖିପାରୁଥିବେ, ବିଲକୁଲ ହଉନି, ମାନେ ବିରକ୍ତ ଗୋଟେ କାମ। ଏଇଗୁଡ଼ା କାମ କ'ଣ କି ଯଦି ବର୍ଷା ଆଉ ଟିକେ ହେଇଥାନ୍ତା ନିହାତି ସରିଯାଇଥାନ୍ତା ସରଦିନ, ବିଲକୁଲ ପାଣି ନାହିଁ ଏଠି। ଏଠି ଆଉ କ'ଣ ରହିବ ଆଜି, କାହିଁକିନା ଇଏ ସବୁ ବଖରା ବିଲ, ଅଧା ଅଧା ଯେଉଁ ଚାଷ କୁହନ୍ତି ସେଇ ଚାଷ ବିଲ। ଆଉ ସେପଟର ରହୁଛନ୍ତି ଆମର ସେଇପଟର ହାଇ ମୁଣ୍ଡ ରହୁଛନ୍ତି ଯାଇକି। ତାହେଲେ ଜଷ୍ଟ ଦେଖେଇବି, ଦେଖିପାରୁଥିବେ ଏଇଟା ଶୁକୁଲା, ପୁରା ଶୁକୁଲା ଏଇଟା ଦେଖିପାରୁଥିବେ। ଦି ଗାର ଭଳିଆ ଦେଲି, ଏଇଟା ଆପଣଙ୍କୁ ପୁରା ମାନେ କାଦୁଅ ହେଲା ଭଳିଆ ଦେଖାଯାଉଛି, ବିଲକୁଲ କାଦୁଅ ନାହିଁ, ପୁରା ଶୁକୁଲା, ପୁରା ପାଣି ବି ନାହିଁ ବିଲକୁଲ। ତ ଚାଲ ଜଷ୍ଟ ଆପଣଙ୍କୁ ଦେଖେଇବି ସେଠି ସେ ରହୁଛନ୍ତି ଧାନ ମଧ୍ୟ। କେତେ ଗୁଡ଼ିଏ ଲୋକ ଆମର ଆସୁଛନ୍ତି ଆଜି ଧାନର, ଦେଖିଲା ବେଳକୁ ପାଣି ନାହିଁ ବିଲକୁଲ। ଏଇଟା ବି କମ୍ ସେ କମ୍ ପୁରା ଶୁକୁଲାରେ ରୁଆ ହେଇଛି, ପାଣି ଟିକେ ଟିକେ ଖାଲି ଝରକୁଛି ଟିକେ ଟିକେ, ନହେଲେ ନାହିଁ। ଏଇଟା ଉପରୁ ପାଣି ଟିକେ ଟିକେ ଖାଲି ଆଣିଥିଲି, ନହେଲେ ଶୁକୁଲା ପୁରା ଶୁକୁଲା। ଯେତେବେଳେ କାଦୁଅ କଲେ ଏଇଟା ଦେଖିପାରୁଥିବେ ସୁଧୁ ପାଣି ନାହିଁ, ସେମିତି ଖାଲି ଶୁକୁଲାରେ ରୁଆ ହେଇଛି ଏଗୁଡ଼ା। କେତେ ଗୁଡ଼ିଏ ଲୋକ, ଚାଲନ୍ତୁ ଦେଖିବା କେତେ ଗୁଡ଼ିଏ ଲୋକ ରହୁଛନ୍ତି। ମାନେ ଏଇ ଦେଖିପାରୁଥିବେ, ଆପଣଙ୍କୁ ଦେଖାଯାଉଥିବ ଏଇଟା କାଦୁଅ ହେଇଛି, ବିଲକୁଲ କାଦୁଅ ହେଇନି, ଖାଲି ଶୁକୁଲାରେ, ଶୁଧୁ ଶୁକୁଲା, ପାଣି ନାହିଁ ବିଲକୁଲ ଦେଖିପାରୁଥିବେ। ପାଣି ନାହିଁ ଭାଇ, ମାନେ ପୁରା ଖାଲି ଶୁକୁଲା ରୁଆ ଯଦି କରିଦେ। ଏଇ ତଳପଟ ଟିକେ ଟିକେ ପାଣି, ଖାଲି ଝପର ଝପର ପାଣି ଟିକେ ଟିକେ, ଖାଲି ଜଷ୍ଟ ଟିକେ ଟିକେ ପାଣି, ମାନେ ସୁଧୁ ପାଣି ବି ନାହିଁ ଏଠି।
କାହିଁକିନା ଏଇଟା ହେଉଛି ଘାଇ ଥିଲା, ଯେଉଁଟା ଆମର ଟ୍ରାକ୍ଟର ଫାକ୍ଟର ଯାଏ, ଟ୍ରାକ୍ଟର ଯାଏ। ଆଉ ଏଇ ଗାଈଟା ଏଇ ସାଇଡ଼ଟା ଟିକେ ଟିକେ ପାଣି ଅଛି ଜମା, ନହେଲେ ନାହିଁ ନଥିଲା, ବିଲକୁଲ ପାଣି ନାହିଁ। 2 ଦିନ ହେଲା ଶୁଖିଲା ପଡ଼ିଛି ବୋଲେ ଆଜି ସେମିତି ରୋଇଦେବି, ସେମିତି ପଳେଇବା। ଦେଖିଲା ବେଳକୁ ଆହୁରି 3ଟା କିଆର ରହିଲା ଭାଇ, ମାନେ 3ଟା କିଆର ଆହୁରି ରହିଲା, ମାନେ ପାଣି ବି ନାହିଁ ବିଲକୁଲ ସେ ପାଣି। ଆଉ ତଳା କିଆର ବି ପାଣି ନାହିଁ ବିଲକୁଲ। ଖାଲି ବାଇକେ ଯେତିକି ବି କାଦୁଅ କରିଥିଲି। ବିଲକୁଲ ଭାଇ ବର୍ଷା ନାହିଁ ବିଲକୁଲ, କ'ଣ କହିବ। ମାନେ ତଳା କିଆର ତ ଯାହା ଅଛି ପାଣି ଭାଇ, ତଳା କିଆର ବି ତଳ ପଟରୁ ପାଣି ପୁରା ମାନେ ତଳ କିଆରୁ ପାଣି ଉଠେଇବାକୁ ପଡୁଛି, ମାନେ ବାଇକ୍ ଉଠେଇକି ତାକୁ କାଦୁଅ, ମାନେ କାଦୁଅ କ'ଣ କି ତଳା ମରା ହଉଥିଲା। ଭାରି ଟେନସନ୍ ଲାଗିଲାନି। ଆହୁରି 2ଟା କିଆର 3ଟା କିଆର ରହିଲାନି ଭାଇ, ମାନେ 3ଟା କିଆର ଦେଖିବେ ଆପଣ ଏଠି। ଆଉ ସେ 3ଟା କିଆର ବିଲକୁଲ ପାଣି ବି ନାହିଁ। ଏଇ 3ଟା କିଆର ଦେଖିପାରୁଥିବେ, ଏଇଟା 2ଟା ତଳା ମରା ହଉଛି, ହାଟା ଗୋଟେ ତଳା ମରା ହଉଛି, ଆଉ ଗୋଟେ ହେଲା ଏଇ ମଝି କିଆରଟା, ଆଉ ହେଲା ଏଇ ଯେଉଁ ଗାଡ଼ି ଅଛି ଏଇଟା ଗୋଟେ କିଆରି, ଆଉ ଏଇଟା ଗୋଟେ କିଆରି, ଆଉ ହେଲା ସେଇ ତଳ କିଆରଟା। ସେଇ ତଳଟା ଦେଖିପାରୁଥିବେ, ତଳକୁ ପର୍ଯ୍ୟନ୍ତ ପାଣି ନାହିଁ, ମାନେ ତଳକୁ ପର୍ଯ୍ୟନ୍ତ ପାଣି ନଥିବାରୁ ଟିକେ ଆଜି ସେମିତି ଆଉ ମାରି ହେବନି, ସେତିକି ପଳେଇବା, ଟାଇମ୍ ବି ହେଇଗଲାଣି। ଆଜିଠୁ ସେଇ ମାନେ ଆଜି ଯାହାନେ କାମ ଏଣ୍ଡ କରିଥାନ୍ତୁ, ମାନେ ତଳା ଥିଲେ, ତଳା ନାହିଁ ଏକରେ ଭାଇ, ମାନେ ଆଉ ତଳା ବି ନାହିଁ ଏକରେ, ପାଣି ବି ନାହିଁ। ଏଇଟା ଦେଖିପାରୁଥିବେ ବିଲକୁଲ ପାଣି ନାହିଁ ଭାଇ। ଆପଣ ଭାବୁଥିବେ ଯେହେତୁ ପୁରା କାଦୁଅ ଅଛି, କାଦୁଅ ବି ନାହିଁ ବିଲକୁଲ, ମାନେ କାଦୁଅ ବି ନାହିଁ ଏଗୁଡ଼ାରେ। କାଦୁଅ ହେଇଛି ପୁରା ଶୁଖିଗଲାଣି, 2 ଦିନ ହେଇଗଲାଣି। ଇଏ ଏଇଟା ଚଷା ହେଇଥିଲା 2 ଦିନ ହେଇଗଲା, ଯୋଉ ଗାଡ଼ି ଦେଖାଉଥିଲେ ଆପଣଙ୍କୁ ଦେଖିପାରୁଥିବେ, ଏଇଟା 2 ଦିନ ହେଇଗଲାଣି କମ୍ ସେ କମ୍। ତ ଇଏ ଖାଲି ଏଇ ତଳଟାକୁ ପାଣି ବାଇକି ଖାଲି ଉଠେଇକି ମାନେ ତଳା ମରା ହଉଛି, ନହେଲେ ଆଉ କିଛି ନାହିଁ ଭାଇ। ଧାନ ଚାଷରେ କମ୍ ସେ କମ୍ ଗୋଟେ ବର୍ଷ ତ ଆମେ ସମସ୍ତେ ଖାଇବା, ତା ତ ମାନୁଛେ, ହେଲେ ଆଉ ଏତେ ହଇରାଣ ହେଇକି ମାନେ ଚାଷ କରିବାଟା ବହୁତ କଷ୍ଟ ଲାଗୁଛି। ମାନେ କହିବାକୁ ଗଲେ ମାନେ ଯୋଉଟା 2 ଦିନରେ କାମ, କମ୍ ସେ କମ୍ ଧାନ ରୁଆ ମୁଁ ଜାଣିବାର 3ରୁ 4 ଦିନ, ଅଧିକ ନାହିଁ। ଯୋଉଠି ଆପଣ ଯେତେ ଚାଷ କରିଥାନ୍ତୁ, କାହିଁକିନା ଚାହେ ଆପଣ ବାଟି ବାଟି ବି ଚାଷ କରନ୍ତୁ, ସେଇ 4 ଦିନଟା 4ଟା ଦିନ ହିଁ ସମୟ ଦିଅନ୍ତି ଖାଇବା ପାଇଁ। ମାନେ 4ଟା ଦିନରେ କେବଳ ସରିଯାଏ। ଆଉ ଏ ବର୍ଷ ଦେଖନ୍ତୁ, ଯେଉଁମାନେ ବି କରି ମାନେ ବିଲକୁଲ ରୋଇ ନାହାନ୍ତି, ସେମାନେ ବିଲକୁଲ ରୁଆ ହେଇନି, ଏମିତି ପଡ଼ିଛି ବି, ସେମିତି ବି କାଦୁଅ ହେଇନି। ଏପଟର ବିଲକୁଲ କାଦୁଅ ହେଇନାହାନ୍ତି ଲୋକ ବି, ମାନେ ଗାଡ଼ି ବି ଉଠେନି ଏପଟ, କାହିଁକିନା ପାଣି ବିଲକୁଲ ରହୁନି ଏଠି। ଆଉ ଯେଉଁ ଟିକେ ଟିକେ ପାଣି ବର୍ଷା ହେଉଛି ଟିକେ ଟିକେ, ସେଗୁଡ଼ା ବିଲକୁଲ ରହୁନି। ତ ଚାଲ, ଆଜି ବି ଦିନଟା ଏଇଠି ଗାଡ଼ି ଥାଉ, ଗାଡ଼ି ବି ଏଠି ରହିଲା, ଆଉ ବାକି ରହିଲା କ'ଣ କରିବି ବୋଲି ଚିନ୍ତା ଚଲେଇଛି। କାଲି ଯଦି ନ ହେବ, କାଲି ମଟର ବି ଚଲେଇବା, ନହେଲେ ଆଉ ଗୋଟେ ଜାଗାକୁ ଯିବା କାଲି, ଯେଉଁଟା ନା ମଟର ଲଗେଇକି କାମ କରିବାର ଅଛି। ଆଉ ଗାଡ଼ି କାହିଁକି ନା ଏତେ ବାଟ ଗାଡ଼ି ଆଣିଲା ବେଳକୁ 3 କିଲୋମିଟର ଭାଇ ବୁଲିଲ ଯଦି 5 କିଲୋମିଟର କମ୍ ସେ କମ୍ ଗାଡ଼ିଟାକୁ ଚାଲି ଚାଲି 5 କିଲୋମିଟର ମାନେ ତୁମକୁ 4 ଘଣ୍ଟା ଲାଗିଯିବ କମ୍ ସେ କମ୍, ମାନେ 5 କିଲୋମିଟରକୁ ଗୋଟେ ଦିନ ଲାଗିଯିବ ଗାଡ଼ି ନେଇତେ, କାହିଁକି ନା ଇଏ କାଜ ଲାଗିଛି, ଧୀରେ ଧୀରେ ଯିବୁ ଯାହାନି ଧୀରେ ଧୀରେ ଯିବୁ ନେବାକୁ ପଡ଼ିବ। ତ ଚାଲ, ଆଉ ଏଇଠି ଏଣ୍ଡ କରିବା ଆଜି କାମ ବି ଏତିକିରେ ଏଣ୍ଡ କରିବା, ସବୁ କାମର ବି ବନ୍ଦ କରିବା, ପଳେଇବା ଏଇଠି। ଆଉ ଯଦି ହବ କାଲିକି, କାଲି କୁଆଡ଼େ ଯିବା କାଲି କାକା? ସେଠି ମଟର ଚଲେଇକି ମାରିବା। ହଉ, ସନ୍ଧ୍ୟା ହେଲେ ନିହାତି କହିମି, ଆମର ତଳା ମାରିବା ପାଇଁ ନହେଲେ କହିମି, ନହେଲେ ହବନି, କାହିଁ କରିବା, ନହେଲେ ମଟର ପୁରା ମଟର ହିଁ ଲଗେଇବାକୁ ପଡ଼ିବ, ନହେଲେ ହବନି। ଆମର ଯେଉଁ ମଟର ଯେଉଁ ଲଗେଇବା କହିଲି, ଯେହେତୁ ଯେଉଁ ଗଡ଼ିଆଟା ଦେଖୁଥିଲେ, ସେଇ ଗଡ଼ିଆରୁ ମାନେ ଆମର ଦେଶ ଗଡ଼ିଆ ଯେଉଁଟା କହୁଛନ୍ତି, ତ ସେଇ ଗଡ଼ିଆରୁ ପାଣି ଲଗେଇବାକୁ ପଡ଼ିବ। ସେଠି ଲଗେଇକି ଚାଷ ଯେମିତି ହେଲେ କରିବାକୁ ପଡ଼ିବ ବର୍ଷ, ନହେଲେ ହବନି। ଆଉ ବର୍ଷା 2 ଦିନ ଅନେଇଲି, ଆହୁରି 4 ଦିନ କ'ଣ ଅନେଇବି ନା କ'ଣ? ଆଉ ଅନେଇବାର ନାହିଁ ପାଣିକି। ତଳା ମାର।